ଚିଠି, ଚିଠି, ଚିଠି ନିଅ ଚିଠି।
ନିଛାଟିଆ ଖରାବେଳେ ସାଇକେଲରେ ଘଣ୍ଟି ବଜାଇ ଆଉ ଏମିତି ଡାକିବନି ଡାକବାଲା କି ଆସିବନି ସେ ଆବେଗ କିମ୍ବା ଅପେକ୍ଷାର ଚିଠି। ମନରେ ହିଁ ମରିଯିବ ଅନେକଙ୍କ ମନ କଥା, ସମାଧି ନେଇଯିବ ଅନେକଙ୍କ ସ୍ମୃତି। ମୁଁ ଡାକ ବାକ୍ସ, ମୋ ଦେହ ଟିଣରେ ତିଆରି, ମୋ ରଙ୍ଗ ଲାଲ। ମୁଁ ଝୁଲୁଥାଏ ଡାକଘର କାନ୍ଥରେ, ଟଙ୍ଗା ହୋଇଥାଏ କେଉଁ ଛକର ବିଜୁଳି ଖୁଣ୍ଟରେ। କଲେଜ ହେଉ କି କଚେରୀ, ହସ୍ପିଟାଲ ହେଉ କି ହଷ୍ଟେଲ, ସବୁଠି ମୁଁ ବସିଥାଏ, ଝୁଲୁଥାଏ। ତମ ଚିଠିକୁ ଅପେକ୍ଷା କରିଥାଏ, ଖବରକୁ ଖୋଜୁଥାଏ। ଆଉ ତମେ ଆସ, ମୋ ପାଟି ବାଟେ ପେଟରେ ଲୁଚାଇ ଦିଅ ବାର୍ତ୍ତାର ବତୁରା ଚିଠି। ଅନେକ ଲୋକଙ୍କ ଭବିଷ୍ୟତର ବାଟ ପୋଷ୍ଟ ଅଫିସରୁ ହିଁ ଲମ୍ବିଥାଏ। ଚାକିରି ଆଶାୟୀଙ୍କ ନିଯୁକ୍ତି ପତ୍ର ଆସିଥାଏ, କଲେଜରୁ ଇଣ୍ଟିମେସନ୍ କାର୍ଡ ବି ଆସିଥାଏ ଏହି ଡାକଘର ଜରିଆରେ। ଆଧାର କାର୍ଡ, ପାନ୍ କାର୍ଡ ଭଳି ଜରୁରୀ ପତ୍ର ବି ଆସିବାର ମାଧ୍ୟମ ସେଇ ଡାକଘର ହିଁ ହୋଇଥାଏ। ଯେବେ ଚିଠିର ଜମାନା ଥିଲା, ଏଠି ନାଲି ବାକ୍ସ ଉପରେ ଥିଲା ସମସ୍ତଙ୍କ ନଜର। ଡାକ ବାକ୍ସରେ କିଏ ଚୁପି ଚୁପି ପ୍ରେମର ପତ୍ର ବି ପକାଉଥିଲା ତ କିଏ ହାତ କାଟି ଲେଖି ପଠାଉଥିଲା। ସ୍ତ୍ରୀ ଲେଖେ ଦୂରରେ ଥିବା ତା ସ୍ୱାମୀ ପାଖକୁ, ପୁଅ ଲେଖେ ବାପାଙ୍କ ପାଖକୁ। ଗାଁ ଡାକଘରକୁ ସୀମା ସେପାରିରୁ ଆସେ ପ୍ରେମର ସନ୍ଦେଶ, ସାଧବ ଝିଅ ପାଇଁ ସହରରୁ ଆସେ ପ୍ରୀତିର ପତ୍ର। ଓହ, ଚିଠିର ସେ ନିଜର ପଣ, ସେ ଆତ୍ମୀୟତା କ'ଣ ଆଉ କେଉଁଥିରେ ମିଳିବ ନା? ମାଟି କାନ୍ଥର ଡାକଘରେ ଟଙ୍ଗା ହୋଇଥାଏ ଡାକବାକ୍ସ। ଧୂଳି ଧୂସର ପଡ଼ି ସେ ମଇଳା ହୋଇଯାଉ ପଛେ, କିନ୍ତୁ ଚିଠି ଦେଇଥିବା ଲୋକର ମନର କଥାକୁ ସାଇତି ରଖିବାରେ ସେ କେବେ ବି ହେଳା କରେନି। ଦୁର୍ଗମ ଇଲାକାରେ ଡାକବାଲାର ପହଞ୍ଚିବା ଯଦି ଡେରି ହୋଇଯାଏ, ତେବେ ନିଜକୁ ତାଲା ପକାଇ ଲୋକଙ୍କ ସ୍ନେହ, ପ୍ରେମ, ଆବେଗ ଆଉ ଅସୁବିଧାକୁ ସେମିତି ସୁରକ୍ଷିତ କରି ରଖିଥାଏ ଏ ଟିଣର ତିଆରି ଡାକବାକ୍ସଟି। ଡାକବାକ୍ସ ଦୁଃଖର ସାଥୀ ହୁଏ, ସୁଖର ବି ସାଥୀ ସାଜେ। ବିରହ ବେଦନାର ମୂକସାକ୍ଷୀ ପାଲଟେ ଏ ଡାକବାକ୍ସ। ଖାଲି ପ୍ରେମ ନୁହେଁ, ଏମିତି କେତେ କ'ଣ କାହାଣୀ, କେତେ କେତେ ସୁଖ ଦୁଃଖ ମୁହୂର୍ତ୍ତର ମୂକସାକ୍ଷୀ ସାଜିଥାଏ ଏଇ ଡାକବାକ୍ସ। ସମୟ ସହିତ ତାଳ ଦେଇ ଆଜିର ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ ଭରା ଜମାନାରେ ଜୀବନ ହାରିବାକୁ ଯାଉଛି ଡାକବାକ୍ସ। ସେପ୍ଟେମ୍ବର 1ରୁ ହିଁ ଆଉ ଶୁଭିବନି ସେ ଡାକବାଲାର ଡାକ। ଆଉ ସେ ପ୍ରଶ୍ନ ନିଜକୁ ପଚାରିଲେ ତାର ଉତ୍ତର ଆମେ ଆଉ ଆମ ଆଧୁନିକ ଚାଲିଚଳନି ହିଁ ଦାୟୀ ବୋଲି କହିବାକୁ ସ୍ୱୀକାର କରିବାକୁ ପଡ଼ିବ। Bureau report, Kanak digital.